ହ୍ୟାଲୋ ଗାଇଜ୍, ହାଇ, ନମସ୍ତେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଣ୍ଡ କ'ଣ ତ କ'ଣ, ମୁଁ ଏବେ ରେଡ଼ି, ମମି ବି ପଛରେ ବସିଛି। ବହୁତ ଦିନ ପରେ ଘରୁ ଟିକେ ବାହାରିଛି, ମିନ୍ସ ରାହତ ମିଳିଛି। ତ ଘରେ ବହୁତ ଚିଡ଼ଚିଡ଼ା ଲାଗୁଥିଲା, କଲେଜ ବି କିଛି ଦିନ ହେଲା ବନ୍ଦ ଥିଲା। ତ ବାହାରକୁ ଯାଉଛି, ଦେଖାଯାଉ କ'ଣ ସବୁ ହେଉଛି। ଆଣ୍ଡ ମୋର ଗୋଟେ ଅଫର୍ ଲିଷ୍ଟ ଅଛି କି ମୁଁ ଆଇବ୍ରୋ ସେଭ୍ କରିବି, ବଟ୍ ମୋ ମମି ଚୁକ୍ତି କରିକି ଆସିଛି, ତୁ ଯଦି ଆଇବ୍ରୋ ସେଭ୍ କରିବୁ ମୁଁ ତାହେଲେ ତୋ ସହିତ ଯିବିନି। ମୁଁ ତାକୁ ମନା କରିଛି, ତଥାପି ଦେଖାଯାଉ, ସେତେବେଳେ ଟିକେ କନଭିନ୍ସ କରିବା। Let's go.
Market building ଭିତରେ ଅଛୁ ଆମେ। ୱାଇଡ୍ ଆଙ୍ଗେଲ ମୋଡ଼ ହବନି ମମି। ତ ଆମେମାନେ ଏବେ ବୟନିକା ଯାଉଛେ। ମମି, କିଛି କହିବୁ?
ବ୍ଲାକ୍ ଶାଢ଼ୀ ଦେଖିଲେ, ସବୁ ବେଲ୍ଟ ଲାଗିଛି ଗୋଲ୍ଡେନ୍।
କୋଉଟା?
ଏଇ ସେଠି ବ୍ଲାକ୍।
ସେଇଟା ମୋତେ ହବ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ବୟନିକା।
ତ ମୋତେ ଆଜି ବହୁତ କିଛି ସପିଂ କରିବାର ଅଛି ଆଣ୍ଡ ଏଇଠୁ ଷ୍ଟାର୍ଟ ହେଲା। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ମୋ ବାପା ଆଜି ମୋତେ କୁଆଡ଼େ କୁଆଡ଼େ ସବୁ ନେଉଛନ୍ତି।
ଫାର୍ଷ୍ଟ ଆସୁ ଆସୁ ବାବା କହିଲେ କି ନାଇଁ, ତା ପାଇଁ ବହୁତ ଟାଇମ୍ ଲାଗିବ, ମାନେ ମୋ ପାଇଁ, ତ ସିଏ ଆଗ ଡ୍ରେସ୍ ସିଲେକ୍ଟ କରିଦେଉ, ତାପରେ ଆମେ କଥା ଆମେ ବୁଝିବା। ତ ମୁଁ ଆଗ ମୋ ଡ୍ରେସ୍ ସିଲେକ୍ଟ କରି ନେଉଛି, ତାପରେ ବାବା ମମିଙ୍କର। ମୋତେ ତ ଏତେ ବି ଟାଇମ୍ ଲାଗିଲାନି, କିନ୍ତୁ ମମିକୁ ତା ଶାଢ଼ୀ ଚଏସ୍ କରିବାରେ ବହୁତ ଟାଇମ୍ ନେଲା ମମି। ତ ହଉ ନଉ, ଦେଖାଯାଉ କ'ଣ ହେଉଛି। ତ ଆମେ ଏବେ ବାବାଙ୍କର ଡ୍ରେସ୍ କୁର୍ତ୍ତା ପାଇଁ କପଡ଼ା ଚୁଜ୍ କରୁଛେ। ତ ବାବା ବି ଟିକେ କନଫ୍ୟୁଜ୍ ଅଛନ୍ତି କେଉଁଟା ନେବେ ନ ନେବେ। ତ ଫାଇନାଲି ସେ ଚୁଜ୍ କରିନେଲେ। ଆମ ତିନି ଜଣଙ୍କର ସରିଗଲା। ଯେହେତୁ ଆଗକୁ ସାଇବାବାଙ୍କର ଗୋଟେ ବହୁତ ବଡ଼ ଦିନ ଆସୁଛି, ଉତ୍ସବ ଆମ ସମସ୍ତଙ୍କ ପାଇଁ, ତ ସାଇବାବାଙ୍କ ପାଇଁ ଆମେ ପହଞ୍ଚିଗଲୁ ଆଉ ଗୋଟେ ବୟନିକା ସେଣ୍ଟରର ପାଟ ଥ୍ରୁରେ। ତ ସେଇଠି ବାବାଙ୍କର କପଡ଼ା ଚୁଜ୍ ସରିଲା।
ବ୍ୟାଣ୍ଡ ଫ୍ୟାଣ୍ଡ କ'ଣ ଅଛି?
ବ୍ୟାଣ୍ଡ ହେଇଥିବ।
ସବୁ ସମାନ, ଏଇ ଫୁଲରେ ଏଇ ଫୁଲ।
ଏ କୋଉଠି ମାରିବି?
ଏଇ ଖୋସା।
ଖୋସା ମୋର କୋଉଠି?
ଚୁଟିରେ ହବ, ଚୁଟିରେ।
ତ ଆମ ମା ଝିଅଙ୍କର ସରିଯାଇଛି ଡ୍ରେସ୍। ଆଉ ବାବା ଯେଉଁ କପଡ଼ା ଆଣିଲେ ଯେଉଁ ସମ୍ବଲପୁରୀର, ତ ମାର୍କେଟ ବିଲ୍ଡିଂ ଭିତରେ ଗୋଟେ ସୁପର ସିଲାଇ ଦୋକାନ ଅଛି, ଯେଉଁଠିକି ବହୁତ ମସ୍ତ ମସ୍ତ ସେମାନେ ସବୁ ଦେଖିପାରୁଥିବେ ଏଠି ହ୍ୟାଙ୍ଗ ହେଇଛି, ବହୁତ ବଢ଼ିଆ କପଡ଼ା ସିଲାଇ କରନ୍ତି। ତ ସେ ଆମ ଗାଁ ଲୋକ ବି, ଆମେ ସେଇଠି ମାପ ଦେଇଦେଲୁ ବାବାଙ୍କର, ଆଣ୍ଡ ସେ 5 ଦିନ ଭିତରେ ବହୁତ ବଢ଼ିଆ ସେ ପ୍ରିପେୟାର କରିକି ଦେଇଦେବେ।
ଦେଖିପାରୁଥିବେ, ଆଜି ହୋଲ୍ ମାର୍କେଟ ବିଲ୍ଡିଂରେ ଭିଡ଼ ବହୁତ କମ୍ ଅଛି। ଆଣ୍ଡ ମୋ ମମି ସାଇଡ଼୍ ଦୋକାନରେ ଟିକେ ବିଜି ରହିଯାଇଛି। ଆଣ୍ଡ ୱେଦରଟା ଏତେ ବଢ଼ିଆ ଅଛି ଯେ ମୋ ବାବାଙ୍କୁ ଚାଲିବାରେ ବି କିଛି ପ୍ରୋବ୍ଲେମ୍ ହେଉନି। ତ ଆମେ ବି ଖୁସିରେ ଖୁସିରେ ସପିଂ କରୁଛୁ। ବେଶୀ ମଜା ଉଠାଉଛି ମୋ ମମି, ଯେଉଁଠି ଦେଖ ଯେଉଁ ଦୋକାନରେ ସେଇ ଦୋକାନରେ ପଶିଯାଉଛି।
ତ ସପିଂ ଆମର ଅଧା ଦୂର ସରିଗଲା।
ଏଇ।
ସବୁ ନାହିଁ। ତ ଆମେ ଖାଇ ପିଇକି ପଳେଇ ଆସିଲୁ। ବହୁତ ଭିଡ଼ ଥିଲା ଆଜି ମଣ୍ଡେରେ, ଏତେ ଭିଡ଼ ଆମେ ଭାବିନଥିଲୁ। ଛାଡ଼, ଯାହା ବି ଯେମିତି ହଉ। ତ ଆମେ ଆସି ପହଞ୍ଚି ଯାଇଛୁ ଖାଦିମ୍ସରେ। ଏଇଟା କ'ଣ ଖାଦିମ୍ସ?
ନା, ଏଇଟା ଖାଦିମ୍ସ ନୁହେଁ, ବଟ୍ ଏଇ ବାଟ ଦେଇକି ଯିବା, ଏଇଟା ଦେଖିନେବା କ'ଣ କେମିତି ଅଛି।
ମୋ ମମିର ମୋର ଜୋତା ନେବାର ଥିଲା, ତ ଆମେ ପହଞ୍ଚି ଯାଇଛୁ। ବେଶୀ।
ଟିକେ ଆସିଗଲୁ, ବଟ୍ ମୋ ମମିର କିଛି ବି ଚଏସ୍ ହେଲାନି। ସୋ ନେକ୍ସଟ ଷ୍ଟପ୍କୁ ଯିବା। ବାଟରେ ସିମ୍ଫୋନି ପଡ଼ିଲା ଆଣ୍ଡ ମୁଁ ଡ୍ରେସ୍ ଆଣିବାକୁ କହିଲି, ମମି ମନା କଲା। ବଟ୍ ଯେହେତୁ ସେ ମୋର ଆଇବ୍ରୋ ସେଭ୍ କଲାନି, ସେଥିପାଇଁ ସେ ବାଧ୍ୟ ହେଇକି ମୋ ସହିତ ଗଲା। ଆଣ୍ଡ ଯାହା ହଉ, ଏଇ ବାହାନାରେ ତ ଗୋଟେ ଡ୍ରେସ୍ ଆଉ ଗୋଟେ ଡ୍ରେସ୍ ମିଳିଗଲା। I love it.